ଆମ ମା ଆମ ପାଇଁ ଖାଇବାକୁ ନେଇ ଆସିଥିବେ ନା? ହେଲେ କୋଉଠି ଅଛନ୍ତି ଭାଇ? ଥରିଏ ଡାକ ନା।
ଆରେ ଭଉଣୀ।
ହଁ ଭାଇ।
ସେ କଥା ମୁଁ ମଧ୍ୟ ଭାବୁଥିଲି, ଏପର୍ଯ୍ୟନ୍ତ ମା ଖାଇବାକୁ ନେଇ ଆସିନାହାନ୍ତି କାହିଁକି?
ହଁ ଭାଇ, ହଁ। ହେଲେ ଥରିଏ ଡାକ ନା ଭାଇ ଆମ ମାକୁ।
ମା।
ମା।
ଆଲେ ମା, ମା।
ମା।
ଆଲେ ମା।
ହଁ, ଯାଉଛି ଯାଉଛି।
ଆଚ୍ଛା।
ମା, ତମେ ଆମ ପାଇଁ ଖାଇବାକୁ ନେଇ ଆସିଛ?
ହଁ ଲୋ ଗେଲି।
ହେଲେ ମା।
ମୁଁ ରୋଷେଇ କରି କେତେବେଳଠୁ ଜଗି ବସିଛି ଲୋ।
ଶୀଘ୍ର ଶୀଘ୍ର ଦିଅ ନା ମା।
ଏ ଧନ।
ହଁ ମା।
ବର୍ଷାକୁ ଯେମିତି ଚାତକ ପକ୍ଷୀ ଚାହିଁ ବସେ, ଠିକ ମୁଁ ସେମିତି ଚାହିଁ ବସିଛି।
ଆଚ୍ଛା।
ହଁ।
ହେଲେ ଶୀଘ୍ର ଦିଅ ନା ମା, ଆମ ଦୁଇ ଭାଇ ଭଉଣୀକୁ ବେଶୀ ଭୋକ ହଉଛି ମା।
ହଁ ମା, ହଁ।
ହଁ।
ଶୀଘ୍ର ଦିଅ ଆମକୁ ଖାଇବାକୁ।
ଠିକ ଅଛି, ତୁମେ ଏଠି ବସି ପଡ, ମୁଁ ଶୀଘ୍ର ଶୀଘ୍ର ବାଢୁଛି।
ଠିକ ଅଛି ମା।
ହଁ ମା।
ହଁ। ହଇଲୋ ଏ ଡାହାଣୀ କସ୍ତୁରୀ, ହଇଲୋ ଏ ଡାହାଣୀ, କଣ କହିଲୁ ବେ? ମା ଖାଇବାକୁ ଦେ। ଖାଇବା ତ ଦୂରରେ ଥାଉ ବେ, ଖାଇବା ତ ଦୂରରେ ଥାଉ, ପାଣି ବୁନ୍ଦେ ଟିକେ ଦେବିନି ମା।
କାହିଁକି ଖାଇବାକୁ ଦେବନି ମା? ସତରେ ମା, ଆମ ମାନଙ୍କୁ ବେଶୀ ଭୋକ ହଉଛି ମା। କିଛି ଅଛି ତ ଖାଇବାକୁ ଦେଇଦିଅ ନା। ଆପଣ ଏମିତି କାହିଁକି ରାଗୁଛ ମା?
ଚୁପ୍ କରବେ, ଥରେ କହିଲି ପରା। ଆଉ ଶୁଣ, ମତେ ନା ମା ବୋଲି ଡାକିଲେ ନା ମା ବିରକ୍ତ ଲାଗେ, ବିରକ୍ତ। କାହିଁକି ନା ଲୋ, ମୁଁ ତ ନିଜ ମା ନୁହେଁ ମା।
ନା ମା ନା, ଆପଣ ଏମିତି କାହିଁକି କହୁଛ ମା?
ମୁଁ ତ ସାବତ ମା।
ଦେଖ ଭାଇ, ଆମ ମା କଣ କହୁଛନ୍ତି? ନା ମା ନା।
ମା, ଏମିତି ନିଷ୍ଠୁର କାହିଁକି ହଉଛ ମା? ମା, ମୁଁ ତୁମକୁ ଆଗରୁ ମଧ୍ୟ କହିଛି, ସାବତ ମା ଓ ଜନ୍ମଦାତ୍ରୀ ମା ଭିତରେ ପାର୍ଥକ୍ୟ ରଖାଯାଏନି। ହେଲେ ତମେ ଆମକୁ ସେମିତି, ଆମେ କୋଉ ଦୋଷ କରିଛୁ କି ଆମେ ଖାଇବାକୁ ନ ଦେଇ ଆମକୁ ଏମିତି ଧିକ୍କାର କରୁଛ ମା?
ନାର ଧନ, ଏ ଧନ, ତୁମେ ମୋ ପ୍ରତି କେତେ ରାଗୁଛ, କେତେ ସ୍ନେହ ମମତା ଦଉଛ, ସେଥିପାଇଁ ତୁମକୁ ମୁଁ ଥଟ୍ଟା କରିଥିଲି।
ଆଚ୍ଛା।
ହଁ।
କହୁଛ ମା?
ତାହେଲେ ତମେ ଆମକୁ ଥଟ୍ଟା କରିଥିଲ ମା?
ହଁ।
ମା, ମୁଁ ସେ କଥା ଭାବୁଥିଲି। ଏ ମା, ମାର ହୃଦୟ ତ ବହୁତ କୋମଳତା ଆଉ ଗଭୀରତା ସ୍ପର୍ଶୀ ହୋଇଥାଏ।
ହଁ ଭାଇ।
ମୁଁ ସେତେବେଳଠୁ ଭାବୁଛି, ଗୋଟାଏ ସନ୍ତାନ ଉପରେ ତା ନିଜ ମା କେମିତି ବା ଏମିତି ରାଗିକି କଷ୍ଟ ବାଧିଲା ଭଳିଆ କଥା କହିବ?
ନା ନା ନାରଧନ, ସେଇ କଥା କେମିତି ମୁଁ କହିପାରିବି? ଏ ଧନ।
ମା।
ତୁମ ଦି ଜଣଙ୍କ ମଧ୍ୟରେ କିଏ ଆଗ ଖାଇବ କାହିଁ କହିଲ?
ମା, ପ୍ରଥମେ ତ ମତେ ଦିଅ ମା।
ମା, ମୁଁ ଆଗ ଖାଇବି।
ନା ମା ନା, ମୁଁ ଖାଇବି।
ନା, ମୁଁ ଆଗ ଖାଇବି।
କହିଲି ପରା ମୁଁ ଖାଇବି।
କହିଲି ପରା ମୁଁ ଖାଇବି ଆଗ।
ମୁଁ ଖାଇବି।
ନା, ମୁଁ ଖାଇବି।
ଜମା
ହଉ।
ଜମାରୁ ନୁହଁ।
ହେଲା ବାବା ହେଲା, ତୁମେ କିଏ ଆଗ ଖାଇବ କିଏ ପଛେ ଖାଇଲା ସେଟା ମୁଁ ନିଷ୍ପତ୍ତି ନେବି, ହେଲା?
ମା।
ଏ ଧନ, ମୋ ସୁନା ପୁଅ, ମୋ ଗେଲା, ତୁ ଟିକେ ବୁଝିବାକୁ ଚେଷ୍ଟା କର ରେ ଧନ। ତୁ ପରେ ଖାଇବୁ, ଆଗୁ କସ୍ତୁରୀ ଖାଉ।
ନା ମା ନା।
ନା ରେ ଧନ।
ମୁଁ ଆଗ ଖାଇବି।
ଏ ଧନ, ତୁ ପରା ମୋ ହୃଦୟର ଚନ୍ଦନ, ଅନ୍ଧର ଲଉଡ଼ି, ନୟନର ପିତୁଳା। ତତେ ମୋ କଥା କଣ ରଖିପାରିବୁନି କି ରେ ଧନ?
ମା।
ହଁ।
ମୁଁ ଆଗ ଖାଇବି।
ଏ ଧନ ଗେଲା, ମୋ କଥା ଟିକେ ବୁଝିରେ ମୋ ସୁନା ପୁଅ। ଆଗୁ କସ୍ତୁରୀ ଖାଅ, ତାପରେ ତୁ ଖାଇବୁ, ହେଲା?
ଠିକ ଅଛି ମା, ତମେ ଯେତେବେଳେ କହୁଛ।
ହଁ।
ମୁଁ ପଛେ ଖାଇନେବି।
ଆଗ ମୋ ଭଉଣୀକୁ ଦେଇଦିଅ।
ହଁ।
ଠିକ ଅଛି ମା।
ଠିକ ଅଛି, ତୁ ଏଠି ବସିବ, ମୁଁ ଆଗ କସ୍ତୁରୀ ଖାଇବାକୁ ଦଉଛି।
ହଁ ମା, ହଁ।
ମା, ହେଲେ ଶୀଘ୍ର ଶୀଘ୍ର ଆଣ ନା ମା, ମତେ ବେଶୀ ଭୋକ ହଉଛି।
ହଁ। ମୁଁ ଏଇଠି ଗଲି, ଏଇଠି ଆସିଲି। ହେଲା।
ଠିକ ଅଛି ମା। ସତରେ କଣ କଣ ସେ କରିକି ଆଣିଥିବେ, ଆମକୁ ନିଜ ହାତରେ ଖାଇଦେବେ, ଭାରି ମଜା ଲାଗିବ।
କସ୍ତୁରୀ।
ହଁ ମା।
ଆଲୋ ଏ ମା କସ୍ତୁରୀ।
ହଁ ମା।
ତୋ ଖାଇବା ପାଉଣା ନେବେ।
ଦୀପିକା, ମୁଁ କଣ ଦେଖୁଛି? ମୋ ପୁଅ ଝିଅ ଉପରେ ହାତ ଉଠଉଛ, ତମର ଏତେ ସାହସ?
କିଛି ନାହିଁ ସ୍ୱାମୀ।
କିଛି ନାହିଁ ମାନେ?
ମୁଁ ତମ ପୁଅ ଝିଅକୁ ଖାଇବାକୁ ଦେଉଥିଲି, ସେମାନେ ଖାଉ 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 ତାଙ୍କ ଭିତରେ ମାଡ଼ ପିଟ ହଉଥିଲେ। ମୁଁ କେତେ ବୁଝେଇଲି, ସେମାନେ ତମ କଥା କଣ ବୁଝିଲେ?
ଖାଇବାକୁ ଦଉଥିଲ ନା ତା ଉପରେ ହାତ ଉଠଉଥିଲ?
ନା ସ୍ୱାମୀ, ପଚାରୁ ପଚାରୁନ, ତାଙ୍କୁ ଯାଇ ପଚାର।
ବାପା ଶ୍ରୀରଥ।
ବାପା।
ତୁମ ତମକୁ ଖାଇବାକୁ ଦଉଥିଲା ନା ତମ ଉପରେ ହାତ ଉଠଉଥିଲା?
ବାପା, ଆମ ମା ଆମକୁ ନିଜ ହାତରେ ଖୁଆଇ ଦଉଥିଲେ ବାପା। ବାପା, ଏ ଦୁନିଆରେ କୋଉ ସନ୍ତାନ ମଧ୍ୟ ଏମିତି ମା ପାଇନଥିବ। ଯେତେବେଳେ ଆମେ ଛୋଟ ଥିଲୁ, ତମେ ଯାହା ଆମକୁ ଶିକ୍ଷା ଦେଇଛ, ତାଠୁ ଅଧିକ ଗୁଣ ଆମକୁ ମା ଶିଖଉଛନ୍ତି ବାପା। ବାପା, ଗୋଟାଏ ମାନଥିଲା ସନ୍ତାନ ସିଏ ଏକା ଜାଣିବ ମାର ସେଇ ସ୍ନେହ କଣ, ଶ୍ରଦ୍ଧା କଣ, ସେ ଆଦର କଣ, କୋଉଠି ଜାଣିବ ବାପା?
ଆରେ ବାପା ତମେ।
ଆମେ ତ ଯାହା ଶିକ୍ଷା ଗ୍ରହଣ କରିଛୁ କେବଳ ଆପଣଙ୍କ ଠାରୁ ବାପା।
ଆରେ ବାପା ତମେ।
ଏମିତି ଆମ ମା ଜଗତରେ ମିଳିନଥାନ୍ତେ ବାପା। ଯୋଉଟା ଆମେ ଛୋଟବେଳ ଶିଖିବା କଥା, ଏବେ ଆମକୁ ସେଇ ଶିକ୍ଷା ମିଳୁଛି ବାପା। ବାପା, ତମେ ଦ୍ୱିତୀୟ ବିବାହ କରି ଭଲ କାମ କରିଛ ବାପା।
ବାପା ଧନ ସୁରଥ, ଆରେ ମା କସ୍ତୁରୀ।
ହଁ ବାପା। ବାପା।
ଆରେ ମା।
ଜାଣିଛ ବାପା, ଆମ ମା ନା ଆମମାନଙ୍କୁ ନିଜ ହାତରେ ଖାଇ ଦଉଥିଲେ। ଆଉ ଜାଣିଛ ବାପା, ଆମ ମା ନା ବେଶୀ ଭଲ। ସତରେ ଏମିତି ମା ଖୋଜିଲେ ବି ପାଇବୁନି ବାପା।
ମା, ତମ ଦି ଭାଇ ଭଉଣୀ ପାଇଁ ତୋରେ ଏ ତୋ ମା ଆଣିଛି ରେ।
ବାପା।
ଆରେ ବାପା ତମେ।
ତମେ ଯାହା ଦେଖିଲ ସେସବୁ ମିଛ ଥିଲା।
ହଁ ବାପା।
ଖାଇବାକୁ ନେଇ ଆମେ ଭାଇ ଭଉଣୀ ବାଡ଼ିଆ ପିଟା ହେଇଯାଇଥିଲୁ ତ, ସେଥିପାଇଁ ସେଇ ସମ୍ମୁଖରେ ତମେ ପଳେଇ ଆସିଥିଲ। ତମକୁ ଲାଗିଲା ମା ଆମକୁ ବାଡ଼ଉଛନ୍ତି ବୋଲି। ହେଲେ ନା ବାପା, ଆମେ ତ ଭାଇ ଭଉଣୀ ଖାଇବାକୁ ନେଇ ବାଡ଼ିଆ ପିଟା ହେଇଯାଇଥିଲୁ। ଏଥିରେ ମାଙ୍କର କୌଣସି ଭୁଲ ନାହିଁ ବାପା, ତାଙ୍କୁ ତମେ ଦୋଷ ଦିଅନି।
ଠିକ କହୁଛୁ ବାପା ଧନ।
ବାପା।
ତମେମାନେ ଯେତେବେଳେ କହୁଛ, ମୁଁ ତମମାନଙ୍କ କଥାକୁ ସତ ଭାବିବି ନା?
ହଁ ବାପା, ହଁ।
ଦୀପିକା।
ସ୍ୱାମୀ।
ତମ ଉପରେ ମୁଁ ରାଗିକି କଥା କହିଥିଲି, ହେଲେ ମୋ ପୁଅ ଝିଅ ଯାହା କହିଲେ ସେଇଟା ଆମେ ବାଡ଼ିଆ ପିଡ଼ା ହେଇଯାଉଥିଲୁ, ମାକୁ ଆଉ ଦୋଷ ଦିଅନି ବୋଲି କହିଛନ୍ତି। ଦୀପିକା, ଭୁଲ ବୁଝିବେନି?
ସ୍ୱାମୀ। ନା ସ୍ୱାମୀ, ମୁଁ କାହିଁକି ଭୁଲ ବୁଝିବି? ତୁମେ ହେଉଛ ମୋ ଇହକାଳ ପରକାଳର ଦେବତା, ମୁଁ ତୋର ପାଦର ସେବିକା। ମୁଁ କଣ ତୁମ କଥା କଣ ରାଗି ପାରିବି କି ସ୍ୱାମୀ? ନା ସ୍ୱାମୀ।
ହଁ ଦୀପିକା। ବାପା ଧନ ଶ୍ରୀରଥ।
ବାପା।
ମୋ କଥାଟି ରଖିବୁ ରେ ବାପା ଧନ।
କୁହନ୍ତୁ ବାପା, ମୁଁ ନିଶ୍ଚୟ ତମର କଥାକୁ ନିଶ୍ଚୟ ରଖିବି।
ଶୁଣ ବାବୁ ସୁରଥରେ ମୋହର ବଚନ, ତୁହି ମୋର ଏକ ବଳି କୁଳର ତପନ।
ବାପା।
ରାଜାମାନଙ୍କ ସଂଗୋଷ୍ଠୀ ହେଉଛି କାଶୀରେ।
କୁହନ୍ତୁ ବାପା।
ସେଠି ଯିବାକୁ ଡାକରା ଆସିଛି ନିଶିରେ। ଦେହ ମୋର ଭଲ ନାହିଁ, ଯିବାକୁ ଅକ୍ଷମ।
ବାପା।
କହ ତୋର ମତାମତ କେଶରୀ ରଚନା।
ନିଶ୍ଚୟ ବାପା।
ବାପା ଶ୍ରୀରଥ।
ବାପା।
ଆସନ୍ତା କାଲି ଠାରୁ ହେବ ତୋର କାଶୀନଗରୀ ଆରମ୍ଭ।
ନିଶ୍ଚୟ ବାପା।
ତୁମର ପ୍ରତିନିଯୁକ୍ତିରେ ଯା ସେ କାଶୀ କ୍ଷେତ୍ର।
ବାପା, ତୁମ ଆଜ୍ଞାକୁ କେବେ ହେଲେ ମୁଁ ଅମାନ୍ୟ କରିପାରିବିନି। କାହିଁକି ଜାଣିଛ? ଗୋଟାଏ ସନ୍ତାନର ଧର୍ମ ହେଉଛି ତା ବାପା ମାଙ୍କ କଥା ଅମାନ୍ୟ ନ କରି ମାନ୍ୟତା କରିବା ତାଙ୍କ ହେଉଛି ଧର୍ମ ବାପା।
ଆରେ ବାବା ଧନ।
ଏମିତିରେ ମଧ୍ୟ ଲୋକେ କହିଯାଇଛନ୍ତି, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପ୍ରୀତି ପ୍ରତିମପଣେ ପ୍ରିୟନ୍ତି ସର୍ବଦେବ ନମୋ ନମ। ବାପା।
ଆରେ ବାବା ଧନ।
ତୁମ ଆଜ୍ଞାକୁ ମୁଁ ନିଶ୍ଚୟ ଅକ୍ଷରେ ଅକ୍ଷରେ ପାଳନ କରିବି। ମୁଁ ଚାଲିଯିବି କାଲି କାଶୀ କ୍ଷେତ୍ରକୁ।
ଠିକ କହିଛୁ ରେ ବାବା ଧନ।
ଭାଇ,
ହଁ ବାପା, ହଁ।
ଏ ଭାଇ, ତୁ କଣ ମତେ ଏକୁଟିଆ କରି ଚାଲିଯିବୁ?
ହଁ। ଆରେ ଭଉଣୀ।
ନା ଭାଇ ନା, ତୁ ଜମା ଯାନା, କାହିଁକି ନା ତୋ ବିନା ମୋ ମନ ଲାଗେନି।
ଆରେ ଏ ତ ବାବାଙ୍କ ଆଦେଶ, ମୁଁ କେମିତି ଅମାନ୍ୟ କରି କହିବି କହିଲୁ?
ନା ଭାଇ, ତୁ ଜମା ଯାନା।
ଆରେ ମତେ ନିଶ୍ଚୟ ଯିବାକୁ ପଡ଼ିବ। ମୁଁ କେବେ ହେଲେ ମଧ୍ୟ ବାବାଙ୍କ କଥା କାଟି ପାରିବିନି।
ସତ ଚାଲିଯିବୁ ଭାଇ?
ହଁ ଭଉଣୀ, ହଁ। ଖାଲି ତୋ ସହଚରୀ ମାନେ ଅଛନ୍ତି, କିଛି ଦିନ ପାଇଁ ତ ଯାଉଛି। ମୁଁ ଶୀଘ୍ର ଯାଇ ଶୀଘ୍ର ନିଶ୍ଚୟ ଫେରି ଆସିବି ଲୋ।
ହେଲେ ଭାଇ, ମତେ ଗୋଟିଏ କଥା ଦେ ନା।
ଆରେ ମୁଁ ତତେ କଥା ଦେଉଛି, ଶୀଘ୍ର ଯାଇ ଶୀଘ୍ର ନିଶ୍ଚୟ ଫେରି ଆସିବି ସେଇ କାଶୀ କ୍ଷେତ୍ରରୁ।
ସତ କହୁଛ ନା ଭାଇ?
ହଁ ଭଉଣୀ, ହଁ।
ତାହେଲେ ଠିକ ଅଛି ଭାଇ, ଭଲରେ ଯିବୁ।
ଦୀପିକା, ମୋ ପରେ କାଶୀ କ୍ଷେତ୍ର ଯିବ, ତାକୁ ଟିକେ ବୀର ବେଶରେ ସଜେଇ ଦେବନି?
ସ୍ୱାମୀ। ହଁ, ଠିକ ଅଛି ସ୍ୱାମୀ,
ଆଲୋ ମା କସ୍ତୁରୀ,
ହଁ ବାପା।
ମୁଁ ଏଥର ସଜେଇ ଦେବି।
ତୁମାକୁ ସାହାଯ୍ୟ ଦିରେ ମା।
ଠିକ ଅଛି ବାପା। ଏ ଭାଇ, ଚାଲ ସେଠି ବସି ପଡିବୁ, ମୁଁ ତତେ ସଜେଇ ଦିଏ।
ହଁ। ତେବେ ଚାଲ ଭଉଣୀ।
ତୁ ପରା ମୋ ଗେଲା ଭାଇ।
ହଁ।
ଚାଲ। ଏ ଭାଇ, ବାପା,
ଆରେ ମା,
ବାପା, ମୋ ଭାଇ ତ କାଶୀ କ୍ଷେତ୍ର ଚାଲିଗଲେ, ହେଲେ ମୁଁ ଏଠି ରହିକି କଣ କରିବି ବାପା? ବାପା, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ହେଲେ ଆପଣ ମୋ ଉପରେ ରାଗିବେନି?
ହଁ ରେ ମା। ନା ନା ନା, ମୁଁ ତୋ କଥା କେବେ ରାଗିଛି ରେ ମା?
ସତ କହୁଛ ନା ବାପା?
ହଁ ହଁ।
ବାପା, ମୁଁ ନା ମୋ ସଖୀ ସଙ୍ଗତ ସହିତ ଉଦ୍ୟାନ ପର ଖେଳ ଖେଳିବା ପାଇଁ ଯିବି।
ଆଲୋ ଏ ମା କସ୍ତୁରୀ, କସ୍ତୁରୀ ଲୋ।
ହଁ ମା।
ଏ ରାଜବାସରେ ଖେଳ ଖେଳିଲେ ହବନି କି ଲୋ?
ନା ମା, ମୁଁ ଏଠି ଜମାରୁ ଖେଳିବିନି।
ସ୍ୱାମୀ।
ଦୀପିକା।
ଝିଅ ଯେତେବେଳେ ଜିଦ୍ ଧରିଲାଣି, ତାକୁ ଟିକେ ବିଦାୟ ଦେଇ ଦଉନ।
ହଁ ହଁ, ଠିକ କହିଛ। ଆଲୋ ମା।
ହଁ ବାପା।
ମୋ କଥାଟା ଶୁଣିବୁ ରେ ମା?
ହେଲେ କଣ ବାପା?
ହେଲେ ଶୀଘ୍ର ଶୀଘ୍ର ଯାଇକି ଶୀଘ୍ର ଶୀଘ୍ର ଫେରି ଆସିବୁ ରେ ମା।
ଠିକ ଅଛି ବାପା, ମୁଁ ଶୀଘ୍ର ଶୀଘ୍ର ଯିବି ଆଉ ଶୀଘ୍ର ଶୀଘ୍ର ଫେରି ଆସିବି। ତାହେଲେ ବାପା, ମୋତେ ଆଦେଶ ଦେଇଦିଅ ନା।
ହଁ ହଁ, ଠିକ ଅଛି ରେ ମା। ଦୀପିକା।
ସ୍ୱାମୀ।
ମୋ ପୁଅ ଗଲା କାଶୀ କ୍ଷେତ୍ର ଆଉ ମୋ ଝିଅ ଗଲା ତା ସଙ୍ଗ ଶୈଳ ସହିତ ଖେଳିବାକୁ।
ହଁ ତ ସ୍ୱାମୀ ପ୍ରାଣନାଥ।
ହଁ ଦିଦି।
ସମୟ ଅଛି ରହିଛି, ତେବେ ଚାଲନ୍ତୁ ବିଶ୍ରାମ କକ୍ଷକୁ ଯିବା।
ଠିକ କହିଛ ଦୀପିକା, ଆଉ ଫେରିଯିବା ଆଉ ସେ ବିଶ୍ରାମ ଗୃହକୁ।
ଠିକ ଅଛି। ମୁଁ ଦୀପିକା, ଦୀପ ଭଳି ଜଳେ, ଜାଳିବା ମୋର ପରମ ଧର୍ମ, ହେଲେ ମୁଁ କେବେ ଲିଭେ ନା। ସୁରତ ଯେତେବେଳେ କାଶୀ କ୍ଷେତ୍ର ଯାଉଛି, ଏଇଟା ହଉଛି ମୋ ଭାଇ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ତାକୁ ସେ କେମିତି ହାତ ଛଡ଼ା କରିବ ନା। ଏହି ମୁହୂର୍ତ୍ତରେ ମୋ ଭାଇକୁ ମୁଁ ଡାକିବି। ଭାଇ, ଏ ଭାଇ, ଶୀଘ୍ର ଆନା ଭାଇ।